ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାପିଆଇ, ଏ ବାପିଆଇ, ଯେ ଏଇଠି ବାପିଆଇ ବସିଛି। ମୁଁ କହିଲି ଆମ ବାପିଆଇର କାହିଁ ଦେଖା ନାହିଁ।
ଭାରି ଖୁସି ତ କାହିଁ ହଉଛୁ?
ହଁ, ମୁଁ ଭାରି ଖୁସି, ଏତେ ଖୁସି ଯେ ତୁ ଜମା ଭାବି ପାରିବୁନି।
କାହିଁ କେତେ ଖୁସି?
ଯେ ମୁଁ କାହିଁ ଖୁସି ମୁଁ କହିବି ଯେ, ହେଲେ ତୁ କାହିଁକି ଆଖି ମଳୁଥିଲୁ ଟିକେ ଆଗ କହୁନୁ।
ନାଇଁ, ଏତେ ଗଦ ଗଦ କଣ ପାଇଁ?
ଗଦ ଗଦ କଣ ହେଲି? ଆଖି ମଳୁଥିଲୁ, ମୁଁ ପଚାରିଲି, ମୁଁ କହିଲି ଆଖିରେ କଣ ପଡିଗଲା କି ଦେଖଉନୁ, ମୁଁ କାଢିଦେବି।
ମୁଁ କହିଲି ମୋ ଆଖିରେ କଣ ପଡିଗଲା ତୁ କାଢିଦେ ବୋଲି?
ଆଉ ଆଖିରେ ଯଦି କିଛି ପଡିନାହିଁ ତାହେଲେ ଆଖି ମଳୁଥିଲୁ କାହିଁକି?
ମୋ ଆଖି ମଳୁ ନାହିଁ, ଆଖି ମଳି ମଳିକି କାନ୍ଦୁଛି।
କଣ ବାପିଆଇ, ତୁ ଆଖି ମଳି ମଳି କାନ୍ଦୁଛୁ?
ଆଉ ସବୁ ଫସର ପଠେଇଦେଲେ।
କିଏ ତୋର ଫସର ପଠେଇଲା?
ଏଇ ସରକାର।
ସରକାର? ଏ ସରକାର ତୋର ଫସର ପଠେଇଦେଲେ? କଣ କଲେ ସରକାର?
କଣ କଲେ ତୁ କଣ ଜାଣିବୁ? ମୋ ସିଜିନ ବେପାରଟାକୁ ପୁରା ଖାଇଦେଲେ।
କଣ ସରକାର ତ ସିଜିନ ବେପାରଟାକୁ ଖାଇଦେଲେ?
ଆଉ ଦୀପାବଳିଟାରେ ମୁଁ କେତେ ବେପାର କରିଥାନ୍ତି, ବାଣ ବେପାର ବାଣ ଫୁଟା ଉପରେ କଟକଣା ଲଗେଇଦେଲେ।
ମାନେ ମୁଁ ଯୋଉଥିପାଇଁ ଗଦ ଗଦ, ତୁ ସେଥିପାଇଁ କାନ୍ଦ କାନ୍ଦ।
ମାନେ ମୁଁ ଯୋଉଥିପାଇଁ କାନ୍ଦ କାନ୍ଦ, ତୁ ସେଥିପାଇଁ ଗଦ ଗଦ।
ହଁ, ବଢିଆ କରୁଛନ୍ତି, ମୋ ମନ ତ ଭାରି ଖୁସି। ଆଉ
ଆବେ ମଜା ମଜଲିସ ସବୁ ପାଣି ଗଲାଣି, ଇଏ ଖୁସି ହଉଛି।
ମୁଁ କଣ ପାଇଁ ଏତେ ଖୁସି ହଉଛି ତୁ ଜାଣିଛୁ?
କଣ ପାଇଁ?
ମତେ ବାଣ ଫୁଟାକୁ ଭାରି ଡର। ମୁଁ ତ ନିଜେ ଫୁଟାଏନି, ଆଉ କିଏ ଫୁଟେଇଲେ ମୁଁ କାନରେ ହାତ ଦେଇକି ଯାଇ ଘର କଣରେ ପଶିଯାଏ। ଏଥର ବାଣ ଫୁଟା ନାହିଁ, ମୁଁ ଭାରି ଖୁସି, ବଢିଆ ହେଇଛି।
ଏଇ ଏଠି ଚାଲି ଆସିକି କଟା ଘାରେ ଚୂନ ଲଗାଉଛୁ। ମୋ ମନ ଯାହା ହଉଛି ମୁଁ ଜାଣିଛି, କୋଉଠି ଥିଲା ଚାଲି ଆସିକି ଏଠି ମୋ ସହିତ ମଜା କରି ଖୁସି ହଉଛି।
ରହ, ମୋ ଖୁସି କାହିଁ ତୋ ଦେହରେ ଯାଉନି?
ମୋ ଖୁସି ତ ସବୁ ଗଲା, ଆଉ ମୁଁ କାହିଁ ତୋ ଖୁସିରେ ଖୁସି ହେବି କହ?
ତୋର ଅସୁବିଧା କଣ ହେଲା ମତେ କହିଲୁ?
ତୁ ତ ଜାଣିଛୁ ପ୍ରତିବର୍ଷ ଏଇ ବେଳକୁ ମୁଁ କଟକରେ ବାଣ ଦୋକାନ କରେ।
ମୋର ତ ମୁଟରୁ ବାଣ ଦରକାର ହୁଏନି, ମୁଁ କାହିଁ ଜାଣିବି ତୁ ବାଣ ବେପାର କରୁ କି କଣ କରୁ?
ଜାଣିନୁ ତ? ହଉ, ତୁ ତୋ ବାଟରେ ଗଲୁ, ଯା ତୋ ବାଟରେ ଯା।
ହଁ, ଯିବିନି କି, ଯିବି ଯେ, ହେଲେ ସରକାର ଏଇ ଯୋଉଟା କଲେ ଏଇଟା ଠିକ କରିଛନ୍ତି ନା ନାଇଁ?
ପୁଣି ମତେ ରଗଉଛି।
ତୁ ଏତେ ରାଗୁଛୁ କାହିଁକି?
କାହିଁ କଣ ତୋ ଖୁସିରେ ମୁଁ ଖୁସି ହେବି?
ମଲା, ମୁଁ ଯେମିତି ଏକା ଖୁସି ହଉଛି। ହଁ, କେତେ ବିଶେଷଜ୍ଞ କେତେ ବୁଦ୍ଧିଜୀବୀ ଖୁସି ହଉଛନ୍ତି ତାର ଠିକଣା ନାହିଁ।
ହଁ, ଯିଏ ଖୁସି ହଉଛନ୍ତି ହୁଅନ୍ତୁ, ମୁଁ କିନ୍ତୁ ଖୁସି ନାହିଁ।
ଆଚ୍ଛା ର, ବାଣ ଫୁଟା ହେଇଥିଲେ ତୁ ଦୋକାନ କରିଥାନ୍ତୁ।
ହଁ।
ବାଣ ଫୁଟା ବନ୍ଦ ହେଲା, ତୁ ଦୋକାନ କରିବୁନି, ମାନେ ବାଣ ଫୁଟା ବି ବନ୍ଦ, ଦୋକାନ ବି ବନ୍ଦ, ତୋର କଣ କିଛି ଲସ୍ ହେଇଗଲା?
ଆଉ ଯଦି ସରକାର ବାଣ ବିକ୍ରି ଉପରେ କଟକଣା ଲଗେଇବାର ଥିଲା, ଆଗରୁ ଲଗେଇଲେନି?
ଆଗରୁ ଲଗେଇଥିଲେ
ମୁଁ ମୋର ବାଣ କିଣିକି ଷ୍ଟକ୍ ରଖିନଥାନ୍ତି?
ତା ମାନେ ତୁ ୟା ଭିତରେ ବାଣ କିଣିକି ଆଣିକି ଷ୍ଟକ୍ କରିଦେଇଥିଲୁ?
କିରେ, କହିଲେ କଟକରେ ବାଣ ଦୋକାନ ହବ ବୋଲି ପଡ଼ିଆ ଖୋଜା ସରିଲାଣି, ଖୁବ୍ ଶୀଘ୍ର ଲାଇସେନ୍ସ ଦିଆଯିବ। ମୁଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଦେଲି, ହାତରେ ଟାଇମ୍ ନାହିଁ ବୋଲି ବାଣ କିଣିକି ଷ୍ଟକ୍ କରିଦେଲି। ଦେଖିବାକୁ ବାଣ ଫୁଟାକୁ ନା।
ନା, ବାଣ ଫୁଟାକୁ ନା କାହିଁକି କଲେ? ବାଣ ଧୂଆଁରେ କରୋନା ଆକ୍ରାନ୍ତ, ପୁଣି କରୋନାରେ ଆକ୍ରାନ୍ତ ହେଇକି ସୁସ୍ଥ ହେଇଥିବା ଲୋକମାନଙ୍କ ପ୍ରତି ବିପଦ ଅଛି ବୋଲି ସରକାର ଏମିତି କଲେ।
ଆମେ ଯୋଉ ଲାଇସେନ୍ସ ପାଇଁ ପୁଲିସ ପାଖରେ ଆପ୍ଲାଏ କରିଛୁ।
ତୁମ ଆପ୍ଲିକେସନ ଫେରେଇ ଦେବେ।
କେତେ ଟଙ୍କାର ବେପାର ହେଇଥାନ୍ତା, କେତେ ଲାଭ ହେଇଥାନ୍ତା। ଏବେ ସେ ବାଣ ଗୁଡାକ ମୁଁ କଣ କରିବି?
ଗାତ ଖୋଳିକି ପୋତି ଦେ।
କଣ ମୋ ମୁହଁ ଖରାପ କରୁଛୁ, ଦେଖିବୁ ଏଇକିଣି।
ବିନା ବାଣ ବିନା ଶବ୍ଦ ଓ ଧୂଆଁରେ ଦୀପାବଳି ହବ ଏଥର। ବାଣ ବେପାରୀ ହରେଇ ବସିବେ କୋଟି କୋଟି ଟଙ୍କା ବେପାର। ବୃହତ୍ତର ଜନହିତ ଲାଗି ଏଇ ନିଷ୍ପତ୍ତି ନେଇଛି ସରକାର। ସବୁ ମହଲରୁ ସ୍ୱାଗତ ଆସୁଛି, ଏଇଭଳି ହବା ଦରକାର।
ମୋର ତ ସବୁ ହେଇଗଲା ବେକାର, ୟାର ଦରକାର।
କିନ୍ତୁ ମୁଁ ଭାରି ଖୁସି ଦେଖିକି ଖବର ରଖିକି ନଜର।